ଫିଲ୍ମରେ ନଜର ଆସିବେ ରାଘବ। ଡ୍ୟାନ୍ସରଙ୍କୁ ମିଳୁଛି ଗୋଟେ ପରେ ଗୋଟେ ଫିଲ୍ମର ଅଫର। ଏଥର ଡ୍ୟାନ୍ସ ସହ ଦେଖାଇବେ ଅଭିନୟର ଜଲୱା। ତେଲୁଗୁ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ଡ୍ୟାନ୍ସର ରାଘବ ଜୁୱାଲ। ଡ୍ୟାନ୍ସ ସହ ଏବେ ତେଲୁଗୁ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ଏହି ଲୋକପ୍ରିୟ ଡ୍ୟାନ୍ସର ଜଣକ। ସେ ତାଙ୍କ କ୍ୟାରିୟର ପ୍ରଥମେ ଡ୍ୟାନ୍ସରୁ ହିଁ ଆରମ୍ଭ କରିଥିଲେ। ଏବେ ସେ ଅଭିନୟ ମୁହାଁ ହୋଇଛନ୍ତି। ନିଜର ଭିନ୍ନ ନୃତ୍ୟ ଶୈଳୀ ପାଇଁ ସେ ପ୍ରଥମେ ଡ୍ୟାନ୍ସରୁ ହିଁ ଲୋକପ୍ରିୟତା ହୋଇଥିଲେ। ରିଆଲିଟି ଶୋ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ପ୍ରତିଯୋଗୀ ଭାବେ ଆସିଥିବା ରାଘବ ଆଜି ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଚେହେରା। ତାଙ୍କ ବଲିଉଡ୍ ଡେବ୍ୟୁ ଫିଲ୍ମ କିଲ୍ ଥିଲା, ଯାହା ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏହାପରେ ତାଙ୍କ ପାଖରେ ଅନେକ ଫିଲ୍ମର ଅଫର ରହିଛି। କିଛି ସପ୍ତାହ ତଳେ ନେଟଫ୍ଲିକ୍ସରେ ତାଙ୍କର ସିରିଜ୍ ବ୍ୟାଡ୍ସ ଅଫ୍ ବଲିଉଡ୍ ରିଲିଜ୍ ହୋଇଛି। ତେବେ ଦମଦାର ଡ୍ୟାନ୍ସରେ ଲୋକଙ୍କ ମନ ଜିତିଥିବା ଡ୍ୟାନ୍ସର ରାଘବ ବଲିଉଡରେ କମାଲ କରିବା ପରେ ଏବେ ତାଙ୍କୁ ତେଲୁଗୁ ଫିଲ୍ମରେ ଅଭିନୟ କରିବାକୁ ସୁଯୋଗ ମିଳିଛି। ସେ ଏବେ ଖୁବ୍ ଶୀଘ୍ର ତେଲୁଗୁ ଫିଲ୍ମରେ ଡେବ୍ୟୁ କରିବେ ବୋଲି ଜଣାପଡ଼ିଛି। ସେ ନ୍ୟାଚୁରାଲ ଷ୍ଟାର ନାନୀଙ୍କ ସହ ଫିଲ୍ମ ଦ ପାରାଡାଇଜ୍ରେ ନଜର ଆସିବେ। ଏହି ସୁଯୋଗ ମିଳିବା ପରେ ରାଘବ ନିଜର ପ୍ରତିକ୍ରିୟା ଦେଇ ମୋର ପରବର୍ତ୍ତୀ ଫିଲ୍ମ ଦ ପାରାଡାଇଜ୍ ନିଶ୍ଚୟ ଦେଖିବେ ବୋଲି କହିଛନ୍ତି। ନାନୀଙ୍କ ସହିତ କାମ କରି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଏହା ଏକ ପ୍ୟାନ୍ ୱାର୍ଲଡ ଫିଲ୍ମ। ତେବେ ଏହି ଫିଲ୍ମଟି ତେଲୁଗୁ, ତାମିଲ, ଇଂରାଜୀ, ବେଙ୍ଗଲୀ, କନ୍ନଡ଼ା, ମଲାୟାଲମ ଓ ହିନ୍ଦୀ ଭାଷାରେ ରିଲିଜ୍ ହେବ। ଫିଲ୍ମର ନିର୍ଦ୍ଦେଶନା ଶ୍ରୀକାନ୍ତ ଓଡେଲା ଦେଇଥିବା ବେଳେ ଫିଲ୍ମଟି 2026 ମାର୍ଚ୍ଚ 26ରେ ରିଲିଜ୍ ହେବ ନେଇ ସୂଚନା ରହିଛି। ଫିଲ୍ମ ଦି ପାରାଡାଇଜ୍ରେ ଜାହ୍ନବୀ କପୁରଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ତେବେ ସିନେମାଟି 2026 ମାର୍ଚ୍ଚରେ ରିଲିଜ୍ ହେବାକୁ ଥିବା ବେଳେ ଏବେଠୁ ଲୋକେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।